Hello friends, welcome to my channel. You are watching PK Knowledge Odia. Friends, ଆଜି ଚାଲନ୍ତୁ ଡିସ୍କସନ୍ କରିବା ନା ଯେଉଁମାନେ ରିସେଣ୍ଟଲି ଆପଣଙ୍କର CHO ଭାବରେ ନିଯୁକ୍ତି ପାଇବେ କିମ୍ବା ରିସେଣ୍ଟଲି କାଉନସେଲିଂରେ ତାଙ୍କୁ HC HWC ମିଳିଛି କିମ୍ବା ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ମିଳିଛି, CHO ଭାବରେ କିମ୍ବା CHO ପ୍ରୋଫାଇଲକୁ ଚୁଜ୍ କରିଛନ୍ତି, ତାଙ୍କର ରେସ୍ପନ୍ସିବିଲିଟି କ'ଣ ରହିବ? ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଯେଉଁ ଆସିଥିଲା, ସେଇ ଅର୍ଡ଼ର ଅନୁସାରେ ତାଙ୍କର ଜବ୍ ପ୍ରୋଫାଇଲ୍ କ'ଣ ରହିବ? ଏଇଠି ଆପଣଙ୍କର ମୁଁ ସବୁ ଲିଷ୍ଟ ଆଉଟ୍ କରିଛି, କ'ଣ କ'ଣ ପଏଣ୍ଟ ସବୁ ତାଙ୍କୁ ଜାଣିବାର ଆବଶ୍ୟକତା ଅଛି। ଫାର୍ଷ୍ଟ ତ ହେଉଛି ରିସେଣ୍ଟ ଅର୍ଡ଼ର ଅନୁସାରେ ଜବ୍ ପ୍ରୋଫାଇଲ୍ କ'ଣ ରହିବ, ମୁଖ୍ୟ ଦାୟିତ୍ୱ ସବୁ କ'ଣ କ'ଣ ରହିବ, ମାନେ ଆପଣଙ୍କର ଜବ୍ ରେସ୍ପନ୍ସିବିଲିଟିଜ୍, କେଉଁ କାମ ପାଇଁ କାହା ସହିତ ଯୋଗାଯୋଗ କରିବେ। ଓକେ, ଆପଣଙ୍କର ବିଭିନ୍ନ ପ୍ରକାର କାମ ରହିଛି। ବିଭିନ୍ନ ପ୍ରକାର କାମରେ ବିଭିନ୍ନ ପ୍ରକାର ଅଫିସିଆଲ୍ସ ଏବଂ ନିଜର ସହକର୍ମୀଙ୍କ ସହିତ ଆପଣଙ୍କୁ କୋଅର୍ଡ଼ିନେସନ୍ ରଖିକି କାମ କରିବାକୁ ପଡ଼ିବ। ତାହେଲେ ସେଇ ଡିଟେଲ୍ସ ଆମେ ଜାଣିବା କି କେଉଁ କାମରେ କାହା ସହିତ ଆପଣଙ୍କର କୋଅର୍ଡ଼ିନେସନ୍ ଦରକାର। ନେକ୍ସଟ, ଆପଣଙ୍କର ପରଫର୍ମାନ୍ସ ପାରାମିଟର୍ସ କେମିତି ଇଭାଲୁଏଟ୍ ହେବ? ତାହେଲେ ଆପଣଙ୍କର ଯେଉଁ ଆନୁଆଲ୍ ଆପ୍ରାଇଜାଲ୍ ହୁଏ କିମ୍ବା ଆପଣଙ୍କର ଇନସେଣ୍ଟିଭ୍ ଆସିବ, ଯେଉଁଟାକି ଆପଣଙ୍କର ପରଫର୍ମାନ୍ସ ରିପୋର୍ଟ କେମିତି ଇଭାଲୁଏଟ୍ ହୁଏ, ତାହେଲେ ଏଇସବୁକୁ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା ସେ ଅର୍ଡ଼ରକୁ ଯାଇକି। ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। କାହିଁକିନା ଆପଣ ଯାହା ବି ଜବ୍ ପ୍ରୋଫାଇଲ୍ ଆପଣ ଚୁଜ୍ କରିଛନ୍ତି, CHO କିମ୍ବା ନର୍ସିଂ ଅଫିସର, ଆପଣ ନେକ୍ସଟ ଆପଣଙ୍କ ଜବ୍ ସମୟରେ ମଧ୍ୟ ଯାହା ବି ଅପଡ଼େଟ୍ ଏଇ ଚ୍ୟାନେଲରୁ ହିଁ ପାଇପାରିବେ। ଯାହା ବି ହେଲ୍ପ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ କିମ୍ବା ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ପଚାରିପାରିବେ। ତାହେଲେ ଟେଲିଗ୍ରାମ ଗ୍ରୁପ୍ କେମିତି ଜଏନ୍ କରିବେ ନା ଆପଣଙ୍କର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଗୋଟେ ଟେଲିଗ୍ରାମ ପାଇଁ ଜଏନ୍ ଲିଙ୍କ୍ ଦେଇଛି। ସେଇଠି କ୍ଲିକ୍ କଲେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଓକେ, ତାହେଲେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଇଏ 12/5/2023ର ଲେଟର୍। ଲେଟର୍ ନମ୍ବର ହେଉଛି 11267, ଯେଉଁଟାକି Government of Odisha Health and Family Welfare Department ତରଫରୁ ଆସିଛି। କ'ଣ ପାଇଁ ଆସିଛି, ଏ ଲେଟର୍ରେ କ'ଣ ରହିଛି ମୁଖ୍ୟତଃ ମୁଁ ଖାଲି ଟିକେ ଆପଣଙ୍କୁ ସମ୍ୟକ ସୂଚନା କିମ୍ବା ଗୋଟେ ସମରୀରେ କହିଦେଉଛି ନା ଏଥିରେ ଯେଉଁ CHO ମାନଙ୍କର ଯାହା ପ୍ରୋବ୍ଲେମ୍ ରହିଛି ଏବଂ କେଉଁ କେଉଁ କାମ ସେମାନେ କରିବେ, ସେ ବିଷୟରେ ଡିଟେଲ୍ସ ଲେଖା ହେଇଛି। କେଉଁ କାମ କେମିତି କରିବେ, କାହା ଦ୍ୱାରା କରିବେ, ଡିଟେଲ୍ସ ସେ ବିଷୟରେ ଲେଖା ହେଇଛି। ତାହେଲେ ଆମେ ଡିଟେଲ୍ସ ଜାଣିପାରିବା ଭିଡ଼ିଓକୁ ଗଲେ। ଓକେ, ତାହେଲେ କ'ଣ ରହିଛି ଲେଟର୍ ଦେଖନ୍ତୁ। The Health and Wellness Center at the sub-center level is equipped with essential infrastructure and staffed with an appropriately trained primary health care team comprising of mid-level health service provider known as community health officer. ତାହେଲେ ଇଏ ଇଣ୍ଟ୍ରୋଡକ୍ସନ୍ ଦେଲେ, ଯେଉଁଟାକି HWC, Health and Wellness Center କିମ୍ବା ସବ୍ ସେଣ୍ଟର, ଯେଉଁଥିରେ ଗୋଟେ ମିନିମାଲ୍ ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ମିନିମାଲ୍ ନମ୍ବର ଅଫ୍ ଷ୍ଟାଫ୍ ଅଛନ୍ତି, ଯେଉଁଥିରେ କି ଜଣେ trained mid level health service provider କିମ୍ବା ଟ୍ରେଣ୍ଡ କମ୍ୟୁନିଟି ହେଲ୍ଥ ଅଫିସର ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ multipurpose health worker, male and female, ମାନେ ANMର ଜଣେ ମେଲ୍ ରହିବେ, ଜଣେ ଫିମେଲ୍ ରହିବେ। ବର୍ତ୍ତମାନ ସୁଦ୍ଧା ମେଲ୍ ଯଦି ବା ରିକ୍ରୁଟମେଣ୍ଟ ହେଇନି, ANMର ମେଲ୍ ଫ୍ୟାକଲ୍ଟି କିମ୍ବା ANM mail ଆପଣଙ୍କର ଷ୍ଟାଫ୍ଙ୍କର ରିକ୍ରୁଟମେଣ୍ଟ ବହୁତ ଶୀଘ୍ର ହେବ। ତା ବିଷୟରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ କରିଛି। ନେକ୍ସଟ ମନ୍ଥରେ ତାଙ୍କର ରିକ୍ରୁଟମେଣ୍ଟ ଆସୁଛି ANM mail candidate. ଆଉ ANM ଫିମେଲ୍ର ଅଲରେଡ଼ି ଯଦି କେଉଁଠି ନାହାନ୍ତି, ତାଙ୍କର ମଧ୍ୟ ରିକ୍ରୁଟମେଣ୍ଟ ଅଲରେଡ଼ି ଅନଗୋଇଂ ଅଛି। Okay, and ASHA for the delivering comprehensive primary health care services at facility and field level. ତାହେଲେ ସେ କହିଲେ ଯେ ଗୋଟେ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରରେ ଜଣେ CHO ରହିଲେ ଫାଷ୍ଟ, ଯିଏକି ଟ୍ରେଣ୍ଡ। ନେକ୍ସଟ ଆପଣ 4 ମନ୍ଥସ୍ ଟ୍ରେନିଂ ନେଇଛନ୍ତି, CPS CPCS training. ତାପରେ ଜଣେ ANM ଦୁଇ ଜଣ ରହିବେ, ଜଣେ ମେଲ୍, ଜଣେ ଫିମେଲ୍। ଯଦି ବା ନାହାନ୍ତି, ବହୁତ ଶୀଘ୍ର ଆପଏଣ୍ଟମେଣ୍ଟ ହେବେ। ତିନି ଆପଣ ଆଶା ରହିବେ, ଆଶା କର୍ମୀମାନେ ରହିବେ। ତାହେଲେ ଏତିକି ରହିବେ ଏବଂ ସ୍ମୁଥଲି କଣ୍ଡକ୍ଟ ହେଇପାରିବ ଆପଣଙ୍କର ହେଲ୍ଥ ସର୍ଭିସେସ୍ ବୋଲି ସେ ଲେଖିଲେ। ନେକ୍ସଟ କ'ଣ ଲେଖା ହେଲା? To manage facility based services at the SC HWC level. ତାହେଲେ ଯାହା ବି ଫ୍ୟାସିଲିଟି ଆପଣଙ୍କର ସବ୍ ସେଣ୍ଟର ଦିଆଯାଉଛି, ତାକୁ ଏମାନେ ସମସ୍ତେ ମିଶିକି ମ୍ୟାନେଜ୍ କରିବେ and in work in a team based approach for delivering quality health care. ତାହେଲେ ଏମାନେ ଟିମ୍ ହେଇକି କାମ କରିବେ, ସମସ୍ତେ ମିଶିକି କାମ କରିବେ କିମ୍ବା ମିଳିମିଶିକି କାମ କରିବେ for delivering quality health care. ତାହେଲେ କ୍ୱାଲିଟି ହେଲ୍ଥ କେୟାର ସର୍ଭିସ୍ ଦେବେ କେଉଁଠି? ଆପଣଙ୍କର ଯେଉଁ କମ୍ୟୁନିଟି କିମ୍ବା ଯେଉଁ ଗାଁ ଗହଳିରେ ସେମାନେ ପୋଷ୍ଟେଡ଼ ଅଛନ୍ତି କିମ୍ବା ଯେଉଁ ଏରିଆରେ ପୋଷ୍ଟେଡ଼ ଅଛନ୍ତି, ସେମାନେ କ୍ୱାଲିଟି ହେଲ୍ଥ କେୟାର ଦେଇପାରିବେ। ଏନକମ୍ପାସିଂ, ତାହେଲେ କ'ଣ କ'ଣ ତାଙ୍କର ରହିବ? ଫାଷ୍ଟ ତ ସେ ପ୍ରିଭେଣ୍ଟିଭ୍ ରହିବେ। ପ୍ରିଭେଣ୍ଟିଭ୍ ମିନ୍ସ କ'ଣ ଫ୍ରେଣ୍ଡସ୍ ନା ଷ୍ଟେପ୍ସ କିମ୍ବା ଆକ୍ସନ୍ସ କିମ୍ବା ମେଜର୍ସ, ଯେଉଁଗୁଡ଼ା ଆପଣଙ୍କର କିଛି ଗୋଟେ ଜିନିଷକୁ କମ୍ କରିବା ପାଇଁ କିମ୍ବା କିଛି ଡିଜିଜ୍କୁ କମ୍ କରିବା ପାଇଁ କିମ୍ବା କିଛି ଆପଣଙ୍କର ଗୋଟେ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ କିଛି ଯଦି ସେ ମେଜର୍ ନେଉଛନ୍ତି କିମ୍ବା କିଛି ଆକ୍ସନ୍ ନେଉଛନ୍ତି କିମ୍ବା ଷ୍ଟେପ୍ ନେଉଛନ୍ତି, ତାହେଲେ ତାକୁ ପ୍ରିଭେଣ୍ଟିଭ୍ କୁହାଯାଉଛି। ଓକେ, ତାହେଲେ ସେ ପ୍ରିଭେଣ୍ଟିଭ୍ ମେଜରରେ ରହିବେ। ଏଇ ଯେଉଁ ଟିମ୍ କିମ୍ବା ଏଇ ଯେଉଁ CHO, ତାମାନେ ମେନଲି CHOଙ୍କ ବିଷୟରେ ଲେଖା ହେଇଛି। ସେ ପ୍ରିଭେଣ୍ଟିଭ୍ ରହିବେ, ମାନେ ଏରିଆରେ କେମିତି ଆପଣଙ୍କର କିଛି ଜିନିଷ ଯେଉଁଟାକି ଆପଣଙ୍କର ହେଲ୍ଥ କେୟାର ରିଲେଟେଡ଼୍ ଯେଉଁ ଜିନିଷ, ସପୋଜ୍ ଏବେ ଡାଇରିଆ ହେଇଛି, ତାହେଲେ କେମିତି ତାକୁ କ'ଣ ଆକ୍ସନ୍ ନେଇକି ସେ ତାକୁ କମେଇ ପାରିବେ କିମ୍ବା କ'ଣ ଆକ୍ସନ୍ ନେଇକି ସେ ତାକୁ ସମୂଳେ ନଷ୍ଟ କରିପାରିବେ, ସିଏ ହେଲା ପ୍ରିଭେଣ୍ଟିଭ୍। ନେକ୍ସଟ ହେଲା ପ୍ରମୋଟିଭ୍। ପ୍ରମୋଟିଭ୍ କହିଲେ କ'ଣ ନା role of actively promoting and encouraging positive health behaviours। ତାହେଲେ ଆପଣଙ୍କ ଏରିଆରେ କିମ୍ବା କମ୍ୟୁନିଟିରେ ପଜିଟିଭ୍ ହେଲ୍ଥ ବିହେଭିୟର୍ ଲୋକଙ୍କ ଭିତରେ ସୃଷ୍ଟି କରିବାଟାକୁ ହେଉଛି ପ୍ରମୋଟିଭ୍। ଯେମିତି ଯୋଗା ହେଲା, କ୍ୟାନ୍ସର ରିଲେଟେଡ଼୍, ହାର୍ଟ ରିଲେଟେଡ଼୍, ସିଏ ପ୍ରମୋଟିଭ୍। ମୁଁ ଡିଟେଲ୍ସରେ ଯାଉନି, ଡିଟେଲ୍ସରେ ଗଲେ ବହୁତ ସମୟ ଲାଗିବ। ମୁଁ ସର୍ଟ ଭିତରେ ଭିଡ଼ିଓ ସାରିବା ପାଇଁ ଚାହୁଁଛି। କ୍ୟୁରେଟିଭ୍। କ୍ୟୁରେଟିଭ୍ ମାନେ ଅଲରେଡ଼ି ଜାଣିଥିବେ ନା, ଆପଣ ଡାୟଗ୍ନୋଜ୍ କରିବେ କିମ୍ବା ଟେଷ୍ଟ କରିବେ, ତାପରେ ଆପଣଙ୍କର ମେଡ଼ିକାଲ ଟ୍ରିଟମେଣ୍ଟକୁ ଆଡ଼ମିନିଷ୍ଟ୍ରେଟିଭ୍ କରିବେ, ଓକେ, କିମ୍ବା ଆପଣଙ୍କର ପେସେଣ୍ଟଙ୍କର ପ୍ରୋଗ୍ରେସକୁ ମନିଟର କରିବେ, ଏସବୁ କ୍ୟୁରେଟିଭ୍ରେ ପଳାଉଛି। ତାପରେ ରିହେବିଲିଟିଭ୍, ଓକେ, ଯେଉଁଟାକି ଆପଣଙ୍କର କହିପାରିବେ ଆପଣଙ୍କର ଯେଉଁ ଅଦର ହେଲ୍ଥ ୱାର୍କର ଅଛନ୍ତି, ତାଙ୍କ ସହିତ କୋଲାବରେଟ୍ କରିକି କେମିତି କାମ କରିବେ, କେମିତି ଆପଣ ଗୋଟେ ଫ୍ୟାମିଲିକୁ ଗାଇଡ଼୍ କରିବେ କିମ୍ବା ଜଣେ ପେସେଣ୍ଟକୁ କେମିତି ଗାଇଡ଼୍ କରିବେ ଏବଂ ସପୋର୍ଟ କରିବେ। ତାପରେ ରହିଲା last one, palliative care। Palliative care କହିଲେ ଆପଣଙ୍କର ନା ଇମୋସନାଲ୍ ଏବଂ ଫିଜିକାଲ୍ ନିଡ଼୍ସ ଯେଉଁ ଆପଣଙ୍କର ଅଛି ପେସେଣ୍ଟମାନଙ୍କର କିମ୍ବା ଆପଣଙ୍କର କମ୍ୟୁନିଟିର, ତାଙ୍କ ସହିତ ଆପଣ ଚାଲିବେ। ଇଏ ହେଲା ଆପଣଙ୍କର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ଗୋଟେ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଏବଂ ସେଥିରେ କାମ କରୁଥିବା ସମସ୍ତ ଏମ୍ପ୍ଲୟୀମାନଙ୍କର। Okay, next, the SCHWC are conceived as field level hospitals as per CPHC mandate। ତାହେଲେ ଏଗୁଡ଼ା ଫିଲ୍ଡ ଲେଭେଲ୍ ହସ୍ପିଟାଲ ବୋଲି ଆମେ କହୁଛୁ। Accordingly, as per government decision, nursing officer recruited by OSSSC are deployed as community health officers at SC level HWC after successful completion of 4 month CPCH training. Those have studied integrated BSc or post BSc nursing in the academic year 2019-20 onwards as per letter number ଏତିକି। ତାମାନେ ଯେଉଁମାନେ BSc nursing କିମ୍ବା GNM କରିଥିଲେ 19-20 ପୂର୍ବରୁ, ସେମାନଙ୍କୁ 4 ମନ୍ଥର CPCH training ଦିଆହେଲା। ଯେଉଁମାନେ 19-20 ପରେ କରିଥିଲେ BSc nursing, ତାଙ୍କୁ ଟ୍ରେନିଂ ନ ଦେଇକି CHO ଭାବରେ ନିଯୁକ୍ତି ଦିଆହେଲା। ଓକେ, ନେକ୍ସଟ କ'ଣ? ଏଇଠି ବିଭିନ୍ନ ପ୍ରକାର ଆପଣଙ୍କର ଯାହା ବି କାମ ରହିଛି CHO ମାନଙ୍କର, ସେ ବିଷୟରେ ପୁରା ଲିଷ୍ଟ ଅଛି ଏବଂ ତାକୁ ଡିଟେଲ୍ସରେ ମୁଁ ଏକ୍ସପ୍ଲେନ୍ କରିବି। ଆପଣମାନେ ଟିକେ ଧୈର୍ଯ୍ୟ ସହିତ ଭିଡ଼ିଓକୁ ଦେଖିବେ ବୋଲି ମୁଁ ଆଶା କରୁଛି। Next, keeping in view the Government of India guideline for the effective functioning of SCHWC, Government in Health and Family Welfare Department, after careful consideration, have been pleased to modify the terms of reference or role of nursing officer deployed as CHO as SC level HWC, communicated earlier by letter number 1671 dated 29/1/2019। ତାହେଲେ 29/1/2019ରେ CHO ମାନଙ୍କର କ'ଣ କାମ ରହିବ ଗୋଟେ ଲେଟର୍ ଆସିଥିଲା, କିନ୍ତୁ ତାକୁ କିଛି ମଡ଼ିଫାଇ କରାହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ଅନୁସାରେ। ତାହେଲେ କ'ଣ ମଡ଼ିଫାଇ କରାହେଇଛି ନା ଯେଉଁମାନେ CHO ଭାବରେ କାମ କରୁଛନ୍ତି, ନର୍ସିଂ ଅଫିସର ହେଲା ପରେ CHOକୁ କନଭର୍ଟ ହେଇଛନ୍ତି ଏବଂ ତାଙ୍କର ଯାହା କାମ ରହୁଛି, ତାଙ୍କର କ'ଣ ସର୍ଭିସ୍ ରହୁଛି। ଫାଷ୍ଟ 1 ନମ୍ବରରେ ଦେଖନ୍ତୁ ରହିଲା OPD services. ଆପଣମାନେ ଯେଉଁମାନେ CHO ଭାବରେ କାମ କରୁଛନ୍ତି, ଆପଣମାନେ ଅଲରେଡ଼ି ଜାଣିଥିବେ ନା ଆପଣଙ୍କୁ OPD ଆପଣଙ୍କର ଡେଲି କରିବାକୁ ପଡ଼ିବ, ଓକେ, ଯେଉଁଟାକି ଆପଣଙ୍କର ଆଉଟ୍ ପେସେଣ୍ଟସ୍ ଡିପାର୍ଟମେଣ୍ଟ ବୋଲି କୁହାଯାଉଛି। ତାହେଲେ କ'ଣ ରହିଲା? The prime responsibility of CHO is to provide OPD services on regular basis as per CPHC mandate at the SC HWC level, okay. ତାମାନେ CHO ମାନଙ୍କର ପ୍ରାଇମେରୀ କାମ ହେଉଛି ରେଗୁଲାର ବେସିସ୍ରେ OPD ସେବା ପ୍ରଦାନ କରିବେ, ଓକେ। ତାହେଲେ ତାଙ୍କ ଟାଇମିଂ କେତେରୁ କେତେ ଏଇଠି କନଫର୍ମ କରିଦେଇଛନ୍ତି ସିଏ। The SC HWC will remain open from 9 AM to 5 PM except on meeting and training and field tours। ତାହେଲେ ତାଙ୍କର ମିଟିଂ ପ୍ରାୟ ରହୁଛି, ଟ୍ରେନିଂ ରହୁଛି, ଫିଲ୍ଡ ଟୁର୍ ରହୁଛି, ତାକୁ ଛାଡ଼ିକି ଆଉ ଯେଉଁଦିନ ରହିଲା ସେଗୁଡ଼ାରେ ସବୁଦିନ 9ଟାରୁ 5ଟା ସେମାନେ OPD କରିବେ। Okay, next, the mandatory OPD hours are from 9 AM to 1 PM। ତାହେଲେ ମିନିମମ୍ 9ଟାରୁ 1 ନିହାତି କରିବାକୁ ପଡ଼ିବ OPD। ତାପରେ ଯେଉଁ ତାପର ଆୱାରରେ, during the non OPD hours, the CHO is expected to take up outreach activities or data recording or reporting or updation। ତାହେଲେ ଆପଣଙ୍କର କମ୍ୟୁନିଟିରେ ଯାହା ଯାହା କାମ ରହୁଛି, ଡାଟା ଅପଡ଼େସନ୍, ଡାଟା କଲେକ୍ସନ୍, ଏସବୁ ମଧ୍ୟ ଆପଣ କରିପାରିବେ ଗୋଟେ ପରେ, କିନ୍ତୁ 9ଟାରୁ 1 ଆପଣ OPD କରିବାକୁ ବାଧ୍ୟ। ନେକ୍ସଟ, ଯଦି ଯେମିତିକି ଟାଇମ୍ ଟୁ ଟାଇମ୍ ଆପଣ ବେଶୀ ଥଣ୍ଡା ଦିନରେ, ଖରା ଦିନରେ ଟାଇମ୍ ଟୁ ଟାଇମ୍ ଚେଞ୍ଜ ହୁଏ, ଯଦି ଚେଞ୍ଜ ହେଲା ତାହେଲେ OPD timing change ହେବ, ସେଇ କଥା ଏଠି ଲେଖା ହେଇଛି। OPD hours shall be reschedule based on government notification from time to time. Okay, next ଦେଖନ୍ତୁ, 2 ନମ୍ବର ଆପଣଙ୍କର ରହିଛି screening and primary management। During OPD, the CHO will undertake detail clinical history, physical examination of patient to assess the disease condition। ତାହେଲେ CHO OPDରେ CHO ମାନଙ୍କର କାମ ରହୁଛି ଡିଟେଲ୍ କ୍ଲିନିକାଲ୍ ହିଷ୍ଟ୍ରି ତାର ଚେକ୍ କରିବେ, ତାର ଆଗରୁ କ'ଣ ରୋଗ ଅଛି, ତାଙ୍କର ମାନେ କେଉଁଥିରେ ପ୍ରୋବ୍ଲେମ୍ ଥିଲା, ହେଲ୍ଥ ପ୍ରୋବ୍ଲେମ୍ ଥିଲା ଏବଂ ଫିଜିକାଲ୍ ଏକ୍ଜାମିନେସନ୍ କରିବେ, ଓକେ, କାହିଁକି ନା ସେ ପେସେଣ୍ଟର disease condition, exact disease condition ଜାଣିବା ପାଇଁ। ନେକ୍ସଟ କାମ କ'ଣ?
Provide the first level of treatment management for all condition covered under the 12 essential package. ତାହେଲେ ଆପଣ ଜାଣିଥିବେ, ଯେଉଁମାନେ CHO ଭାବରେ କାମ କରୁଛନ୍ତି, ଆପଣଙ୍କର 12ଟି ଏସେନ୍ସିଆଲ୍ ଟେଷ୍ଟ କିମ୍ବା ପ୍ୟାକେଜ୍ ରହିଛି। ତେଣୁ ସେଇ ପ୍ୟାକେଜ୍ରେ ଯେତିକି ଟ୍ରିଟମେଣ୍ଟ ହେଇପାରିବ, ପ୍ରାଥମିକ ଚିକିତ୍ସା ତାଙ୍କୁ କରିବେ। Okay, next, facilitate referral to enable continuum care. ତାହେଲେ ତାପରେ ଯଦି ଦରକାର ପଡ଼ିଲା, ତାହେଲେ ଆପଣଙ୍କର ଉପରେ ଯେଉଁ CHC କିମ୍ବା PHC ଅଛି, ଆପଣ ତାଙ୍କୁ ରେଫରାଲ୍ କରିପାରିବେ। Okay, and this would require entering patient case record in referral slip or IT application. ତାହେଲେ ଆପଣ ତାକୁ ଅନଲାଇନ୍ କିମ୍ବା ରେଫରାଲ୍ ସ୍ଲିପ୍ରେ ତାକୁ ଡିଟେଲ୍ସ ମେନସନ୍ କରିବେ। Providing information on the closest and most appropriate health facility for seeking care. ତାହେଲେ ସିଏ ଯେଉଁ ପେସେଣ୍ଟ ଯିଏ ଅଛନ୍ତି, ସିଏ କେଉଁ ଟାଇପ୍ର କେୟାର ନିଡ଼୍ କରୁଛନ୍ତି, ଆପଣ ତାକୁ ଡିଟେଲ୍ସ ଲେଖିବେ ରେଫରାଲ୍ ସ୍ଲିପ୍ରେ। Okay, informing the service provider at referral center, facilitate referral transport and providing pre-referral stabilization if required. ତାହେଲେ ଏଥିରେ ମୁଁ ଆଉ ଡିଟେଲ୍ସ ଯାଉନାହିଁ, ଅଲରେଡ଼ି ୟା ବିଷୟରେ କହିସାରିଛି। Next, conduct fixed day NCD screening at SC level, preferably on Thursday. ତାହେଲେ ସବୁ ଥର୍ସଡେ ଦିନ ଆପଣଙ୍କର NCD screen କରିବେ। NCD କହିଲେ ଆପଣ ଜାଣିଥିବେ, ନନ୍ କମ୍ୟୁନିକେଟିଭ୍ ଡିଜିଜେସ୍। ଦେଖନ୍ତୁ, ୱିଥ୍ the help of ଲେଖା ହେଇଛି, with support of HC HWC। ତାହେଲେ ଆପଣଙ୍କର HC HWCର ଯେଉଁ ଟିମ୍, ଆଶା ରହିଲେ, ANM ରହିଲେ, ତାଙ୍କ ସହିତ ମିଶିକି ଆପଣ NCD screen କରିବେ। ଓକେ, ପ୍ରୋବାବଲି ଅନ୍ ଥର୍ସଡେ ବୋଲି ଲେଖା ହେଇଛି ମଧ୍ୟ। Okay, maintain all related records and reports. ତାହେଲେ ଯାହା ଆପଣଙ୍କର ରିପୋର୍ଟ ଆଉ ରେକର୍ଡ଼, ତାକୁ ଆପଣ ମେଣ୍ଟେନ୍ କରିବେ। ନେକ୍ସଟ ହେଲା ଡାଇଗ୍ନୋଷ୍ଟିକ୍ସ। ଓକେ, ନେକ୍ସଟ ରହିଲା conduct free diagnosis services as mandated by the state. ତାହେଲେ ଷ୍ଟେଟ୍ ଦ୍ୱାରା ଯାହା ବି ଫ୍ରି ଡାଇଗ୍ନୋସିସ୍ ସର୍ଭିସ୍ ଦିଆଯାଉଛି, ତାକୁ ଆପଣ କରିବେ। ମେଣ୍ଟେନ୍ ଅଲ୍ ରିଲେଟେଡ୍ ରେକର୍ଡ଼, ତାର ରେକର୍ଡ଼ ରଖିବେ। Update diagnostic reports on regular basis. ତାହେଲେ ତାକୁ ଅପଡ଼େଟ୍ କରିବେ। ନେକ୍ସଟ, ଭେରି ଇମ୍ପୋର୍ଟାଣ୍ଟ, 4 number, drug availability and dispensing. ତାହେଲେ ଆପଣଙ୍କର ଜାଣିଥିବେ ନା, SC HWC କିମ୍ବା ଆପଣଙ୍କର ସବ୍ ସେଣ୍ଟରରେ ଡ୍ରଗ୍ ମଧ୍ୟ ବିତରଣ କରାଯାଉଛି। ତାହେଲେ drug to be made available as per EDL shared by the state. ତାହେଲେ ଆପଣଙ୍କର ଯେଉଁ EDL, EDL କହିଲେ ଆପଣଙ୍କର ଏସେନ୍ସିଆଲ୍ ଡ୍ରଗ୍ ୟୁନିଟ୍ ଅଛି, ତାଙ୍କ ଦ୍ୱାରା ଆପଣ ଡ୍ରଗ୍ ଯେତିକି ଦରକାର ତାକୁ ଆପଣ ସବୁବେଳେ ଆଭେଲେବୁଲ୍ ରଖିବେ ଆପଣଙ୍କ ସବ୍ ସେଣ୍ଟରରେ। Okay, next, ensure preparation of annual indent of SCHWC basing on disease burden. ତାହେଲେ ଆପଣଙ୍କ ଏରିଆର ଡିଜିଜ୍ ବର୍ଡ଼ନ୍ ଅନୁସାରେ ଆନୁଆଲ୍ ଗୋଟେ ଇଣ୍ଡେଣ୍ଟ କରିବେ ଆପଣଙ୍କର। Consumption of trends, buffer stock management, avoid stock out. ତାହେଲେ ଆପଣଙ୍କର କାମ ରହୁଛି ଯେ କେମିତି ଆପଣଙ୍କର ଆଉଟ୍ ଅଫ୍ ଷ୍ଟକ୍ ନ ହୁଏ, ଆପଣ ସବୁ ସମୟରେ ଯେମିତି ପେସେଣ୍ଟ ମାନେ ସୁବିଧାରେ ଏବଂ ଠିକ୍ ସମୟରେ ସବୁ ମେଡ଼ିସିନ ପାଇପାରିବେ, ସେଥିପ୍ରତି ଆପଣ ଧ୍ୟାନ ଦେବେ। Indent for drugs or consumables for SCWC to be prepared jointly by the CHO and ANM on a monthly basis. ତାହେଲେ ଏଇଟା ଅଲରେଡ଼ି ଆଗରୁ CHO ମାନେ ଅନଲି କରୁଥିଲେ। ତାହେଲେ ସେ ଏଇଠି ପ୍ରପରଲି ମେନସନ୍ କରିଛନ୍ତି ଯେ CHO ANM ସହିତ ମିଶିକି ଆପଣଙ୍କର ଷ୍ଟକ୍ ଆଉଟ୍ ଯେମିତି ନ ହେଉଛି, ଆଭଏଡ଼ ଷ୍ଟକ୍ ଆଉଟ୍ କରିବା ପାଇଁ ମିଶିକି ସେ ପ୍ରିପେୟାର କରିବେ ଆପଣଙ୍କର ଡ୍ରଗ୍ ଲିଷ୍ଟ। ଓକେ, ତାପରେ and submit it through online and offline mode. ତାପରେ ତାକୁ ଅନଲାଇନ୍ କିମ୍ବା ଅଫଲାଇନ୍ ସାହାଯ୍ୟରେ ଆପଣ ଆପଣଙ୍କର ହାୟର ଅଥରିଟିକୁ ସବମିଟ୍ କରିବେ। ନେକ୍ସଟ, ତାହେଲେ ଏଇ ଡ୍ରଗ୍ ବିଷୟରେ ମୁଁ ଯାଉନାହିଁ। ନେକ୍ସଟ ଆପଣ ଯାଉଛି ମୁଁ teleconsultation services. Okay, conduct teleconsultation with service provider at higher level facilities for appropriate treatment and management of patients. ତାହେଲେ ଟେଲିକନସଲଟେସନ୍ ଆପଣ ଜାଣିଥିବେ, ଆପଣଙ୍କର ଉପରେ ଯେଉଁ ଡକ୍ଟର ଥାଆନ୍ତି CHCରେ କିମ୍ବା ଆପଣଙ୍କର ସବ୍ ଡିଭିଜନାଲ୍ ହସ୍ପିଟାଲରେ, ତାଙ୍କ ସହିତ ଆପଣ ଆପଣଙ୍କର ଯେଉଁ ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କର ଆପଣଙ୍କ ତଦାରଖ ପରେ ଉପରେ ମଧ୍ୟ ଆହୁରି ଅଧିକ ତଦାରଖ ଦରକାର ହେଉଛି କିମ୍ବା ତାଙ୍କୁ ବଡ଼ ଡକ୍ଟରଙ୍କୁ ଦେଖାଇବାର ଅଛି, ତାହେଲେ ସେଇ କେସ୍ରେ ଆପଣଙ୍କୁ ଯେଉଁ ଲ୍ୟାପଟପ୍, ଫ୍ରି ଲ୍ୟାପଟପ୍ ମିଳିଛି, ସେଥି ସାହାଯ୍ୟରେ ଆପଣ ଟେଲି କନସଲଟେସନ୍ କରିପାରିବେ। ଓକେ, ତାହେଲେ ସେଇଟା ମଧ୍ୟ ଆପଣ କରିବେ। And mobilize cases with the support of ASHA and ANM. ତାହେଲେ ଆଶା ଏବଂ ANM ସହିତ ମିଶିକି ଆପଣଙ୍କର ସବୁ କେସ୍କୁ ମୋବିଲାଇଜ୍ କରିବେ and from daily OPD for teleconsultation services. ତାହେଲେ ଡେଲି OPDରେ କେଉଁ କାହାକୁ ଟେଲି କନସଲଟେସନ୍ ଦରକାର, କ'ଣ ଦରକାର, ଡିଟେଲ୍ସ ଆପଣ ମେଣ୍ଟେନ୍ କରିବେ। ତାପରେ ୟାର ମଧ୍ୟ ମେଣ୍ଟେନ୍ କରିବେ ରେକର୍ଡ଼। ନେକ୍ସଟ ହେଉଛି 6 number, quality assurance and sorry quality assurance activities and certifications. The following will be joint responsibility of CHO and ANM. ତାହେଲେ ଏଥିରେ ମଧ୍ୟ ସିଏ କ୍ଲିଅରଲି ମେନସନ୍ କରିଛନ୍ତି ଯେ CHO ଆଉ ANM ମିଶିକି କାମ କରିବେ। କ'ଣ କରିବେ ନା, conduct internal assessment for national quality assurance standards. ତାହେଲେ ଆପଣଙ୍କର ନ୍ୟାସନାଲ୍ କ୍ୱାଲିଟି ଆସୁରାନ୍ସ ଷ୍ଟାଣ୍ଡାର୍ଡ଼ ବୋଲି ଗୋଟେ ଅଛି, ସେତିକି ଅନୁସାରେ ଆପଣଙ୍କର ସବୁ ଇଣ୍ଟରନାଲ୍ ଆସେସମେଣ୍ଟ ଆପଣ କଣ୍ଡକ୍ଟ କରିବେ। ଆଣ୍ଡ କାୟାକଲ୍ପ କହିଲେ ଆପଣ ଜାଣିଥିବେ, ଯେଉଁଟାକି ଆପଣଙ୍କର ଗୋଟେ ଅଡ଼ିଟ୍ ବୋଲି ଆପଣ କହିପାରିବେ। ତାହେଲେ କ୍ୱାର୍ଟରଲି ବେସିସ୍ ଆପଣଙ୍କର କାୟାକଲ୍ପ ଯେଉଁ ହେଉଛି, ତା ପାଇଁ ଆପଣଙ୍କର ସବୁ ରେକର୍ଡ଼ ଫ୍ୟୁଚର୍ ପାଇଁ ଆପଣ ରଖିବେ। ଓକେ, ନେକ୍ସଟ ହେଉଛି ଆପଣଙ୍କର disease surveillance. Report regularly in Presumptive and laboratory form as per guidelines. ତାହେଲେ ପ୍ରିଜମ୍ପଟିଭ୍ ଆଉ ଲାବୋରେଟୋରୀ ଫର୍ମସ୍ ମାନେ, ପ୍ରିଜମ୍ପଟିଭ୍ ମାନେ ଆପଣଙ୍କର ଯେତିକି ଟେଷ୍ଟ ପଜିଟିଭ୍ ଆସିଛି ତାକୁ ପ୍ରିଜମ୍ପଟିଭ୍ କୁହାଯାଏ ମୋ ଜାଣିବାରେ, ଏବଂ ଲାବୋରେଟୋରୀ ମାନେ ଯେତିକି ଆପଣ ଟେଷ୍ଟ କରୁଛନ୍ତି। ତାହେଲେ ତା'ର ଯେଉଁ ଫର୍ମ ଅଛି, ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ତାକୁ ରେଗୁଲାରଲି ରିପୋର୍ଟ କରିବେ। Okay, coordinate and lead local response to disease outbreaks. ତାହେଲେ local response to disease out emergencies and disaster situations. ତାହେଲେ ଆପଣଙ୍କ ଏରିଆରେ ଯାହା ବି ଆଉଟବ୍ରେକ୍ ହେଉଛି କିମ୍ବା ଡିସାଷ୍ଟର ସିଚୁଏସନ୍ ହେଉଛି, ବନ୍ୟା ହେଲା, ବାତ୍ୟା ହେଲା, ଏସବୁରେ ଆପଣ ସମସ୍ତଙ୍କୁ କୋଅର୍ଡ଼ିନେଟ୍ କରିବେ and support the medical team for investigating the disease outbreaks. ତାହେଲେ ହଇଜା ହେଲା ଆପଣଙ୍କର, ମାନେ ଯାହା ବି ରୋଗ ହେଉଛି ଆପଣଙ୍କ ଏରିଆରେ, ଯାହା ବି ପ୍ରୋବ୍ଲେମ୍ ହେଉଛି ହେଲ୍ଥ ରିଲେଟେଡ଼, ଯଦି କୌଣସି ହେଲ୍ଥ ଟିମ୍ ଆସୁଛନ୍ତି, ଆପଣ ତାଙ୍କୁ କୋଅର୍ଡ଼ିନେଟ୍ କରିବେ କିମ୍ବା ସାହାଯ୍ୟ କରିବେ। ଓକେ, ନେକ୍ସଟ ତାହେଲେ ଆଉ ଗୋଟେ ପଏଣ୍ଟକୁ ଯିବା, 8 number point, vital statistics. Ensure reporting of all the domiciliary birth. ତାହେଲେ ଆପଣଙ୍କର ଯେତିକି ଆପଣଙ୍କର ଏରିଆରେ ବାର୍ଥ ହେଉଛି କିମ୍ବା ଡେଥ୍ ହେଉଛି, ଓକେ, ଆପଣ ତାକୁ ରିପୋର୍ଟ କରିବେ। Okay, both CHO and ANM to provide CD, okay, NCD, communicative disease, non communicative register and family folder before MO, PHC, BPHO. ତାହେଲେ ଆପଣଙ୍କର ଯେଉଁ ମେଡ଼ିକାଲ ଅଫିସର ଅଛନ୍ତି ପିଏଚ୍ସିର, ତାଙ୍କ ସହିତ ଆପଣ ତାଙ୍କ ଆଗରେ ଆପଣ ଆପଣଙ୍କର ରେଜିଷ୍ଟର, NCD ଏବଂ CD ରେଜିଷ୍ଟରକୁ ଦେବେ। କିମ୍ବା BPHO କହିଲେ ଆପଣ ଜାଣିଥିବେ, ବିପିଏଚ୍ଓର ଫୁଲ୍ ଫର୍ମ ଯଦି କହିବେ ଆପଣ, ତାହେଲେ ବ୍ଲକ୍ ଲେଭେଲ୍ ହେଲ୍ଥ ଅଫିସର ବୋଲି ଆପଣ କହିପାରିବେ। ଓକେ, ତାହେଲେ ତାଙ୍କ ସାମ୍ନାରେ ଆପଣ ତାକୁ ପ୍ରସ୍ତୁତ କରିକି ଦେବେ। ଓକେ, ନେକ୍ସଟ ହେଉଛି biomedical waste management, very important. Ensure collection, segregation and disposal of biomedical and general waste as per guidelines at the HWC. ତାହେଲେ ଆପଣ HWCରେ କେମିତି ମେଡ଼ିକାଲ ୱେଷ୍ଟ ମ୍ୟାନେଜ୍ କରିବେ, ଆପଣଙ୍କର ଅଲରେଡ଼ି ଟ୍ରେନିଂ ହେଇଥିବ। ଟ୍ରେନିଂରେ ଆପଣ କହିଥିବେ କେଉଁ କଲର୍ର ଡଷ୍ଟବିନ୍, କେଉଁ କଲର୍ରେ କ'ଣ ରଖିବେ, ସେସବୁ ମଧ୍ୟ ଆପଣଙ୍କର ହେଇଥିବ, ଡଷ୍ଟବିନ୍ ଆସିଥିବ। ତାହେଲେ ସେସବୁକୁ ଠିକ୍ ଭାବରେ ମ୍ୟାନେଜ୍ କରିବେ। Maintain containment area as per mandate. ତାହେଲେ ଆପଣଙ୍କର କଣ୍ଟେନମେଣ୍ଟ ଏରିଆକୁ ମ୍ୟାନେଜ୍ କରିବେ। ତାହେଲେ ଇଏ ଥିଲା ଆପଣଙ୍କର 9 ନମ୍ବର ପଏଣ୍ଟ। 10 ନମ୍ବର, ମୁଁ ଏସବୁ ସର୍ଟ ସର୍ଟରେ କହିଯାଉଛି ଫ୍ରେଣ୍ଡସ୍, ମୁଁ ଡିଟେଲ୍ସ ସବୁ ପଏଣ୍ଟକୁ ଯାଉନାହିଁ, କାହିଁକିନା ଭିଡ଼ିଓ ଲେଙ୍ଗଦି ହେଉଛି, ଆପଣମାନେ ବୋର୍ ହେଇଯିବେ। ତେଣୁ ଡିଟେଲ୍ସ ଓଭରଅଲ୍ ଗୋଟେ ମୁଁ ଭ୍ୟୁ କରିଦେଉଛି ଲେଟର୍ରେ କ'ଣ ରହିଛି। 10 number, in case the SCWC is at a delivery point. Okay, ତାହେଲେ ଡେଲିଭରି ପଏଣ୍ଟ, ଆପଣଙ୍କର ଡେଲିଭରି ପାଇଁ ମଧ୍ୟ ଆପଣଙ୍କର ଦିଆହେଇଥିଲା ଟ୍ରେନିଂ CHO ମାନଙ୍କୁ। ତାହେଲେ ଦେଖନ୍ତୁ ଲେଖା ହେଇଛି, both CHO and ANM is to be trained on SAB. SAB ଯଦି କହିବେ ଆପଣ, ସ୍କିଲ୍ ବର୍ଥ ଆଟେଣ୍ଡାଣ୍ଟ ବୋଲି ମୁଁ ଭାବୁଛି, and conduct deliveries following protocols. ତାହେଲେ ଆପଣଙ୍କ ରୁଲ୍ ଅନୁସାରେ ଯେତିକି ସମ୍ଭବ ଆପଣ ଯଦି ହେଇପାରିବ, ଦେନ୍ ଡେଲିଭରି ମଧ୍ୟ କରିବେ। ଓକେ, ନେକ୍ସଟ ହେଉଛି community based services. Okay, next, CHO will be support in the community based activities along with facility level services. He or she will conduct minimum 4 days of outreach activities. ତାହେଲେ ମିନିମମ୍ 4 ଦିନ ସେ ଆଉଟରିଚ୍ ଆକ୍ଟିଭିଟିଜ୍ କରିବେ କିମ୍ବା ଆପଣଙ୍କର କମ୍ୟୁନିଟିରେ ଯାଇକି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବେ ଇନ୍ ଏ ମନ୍ଥ। ଓକେ, ତାପରେ ସେକେଣ୍ଡ ଦେଖନ୍ତୁ, ଏଠି ଲେଖା ହେଇଛି, except meeting and training, preferably in the second half. Second ହାଫ୍ରେ କରିବେ କିନ୍ତୁ ଟ୍ରେନିଂ ଦିନ ଛାଡ଼ିକି। Key community based activities are as follows. କ'ଣ କ'ଣ କରିବେ? ନେକ୍ସଟ, କଣ୍ଡକ୍ଟ ଜାସ୍। ଜାସ୍ର ଫୁଲ୍ ଫର୍ମ ଆପଣ ଜାଣିଥିବେ, ଜନ ଆରୋଗ୍ୟ ସମିତି। ଓକେ, ଜନ ଆରୋଗ୍ୟ ସମିତିରେ ଆପଣଙ୍କର ଜଣେ ହାଇସ୍କୁଲ ଟିଚର ଥିବେ, ଆପଣଙ୍କର ୱାର୍ଡ଼ ମେମ୍ବର ଥିବେ, ସରପଞ୍ଚ ଥିବେ। Okay, conduct JAS meeting as per mandate. ତାହେଲେ ଆପଣଙ୍କ ରୁଲ୍ ଅନୁସାରେ ଜାସ୍ ମିଟିଂ କରିବେ। ଡେଭଲପ୍ ଆନୁଆଲ୍ ଆକ୍ସନ୍ ପ୍ଲାନ୍। ଆପଣଙ୍କର ବଜେଟ୍ ଏବଂ ଆକ୍ସନ୍, ଆପଣଙ୍କର ସବ୍ ସେଣ୍ଟରର ବଜେଟ୍, ମାନେ ବର୍ଷ ଭିତରେ କ'ଣ କ'ଣ ଆପଣ କରିବେ, ଆନୁଆଲି ଆପଣ କେଉଁ ମନ୍ଥରେ କେଉଁ କାମ କରିବେ, ଆନୁଆଲ୍ ଆକ୍ସନ୍ ପ୍ଲାନ୍ ବୋଲି କୁହାଯାଉଛି। ତାପରେ ଆପଣ ଯାହା କାମ କରିବେ ତାକୁ ରେକର୍ଡ଼ରେ ରଖିବେ। Okay, next, carry out home visits to patients. ତାହେଲେ ପେସେଣ୍ଟମାନଙ୍କର ହୋମ୍ ଭିଜିଟ୍ କରିବେ or beneficiary as per need during the field visit. ତାହେଲେ ଫିଲ୍ଡ ଭିଜିଟ୍ ସମୟରେ ଆପଣ ହୋମ୍ ଭିଜିଟ୍ କରିବେ ପେସେଣ୍ଟମାନଙ୍କର। Okay, facilitate formation of different patient support groups and ensure regular meeting for improving treatment compliance. ତାହେଲେ ଆପଣ ରେଗୁଲାର ମିଟିଂ କରିବେ ସମସ୍ତଙ୍କ ସହିତ, ଆପଣଙ୍କର SC HWCର ଯେତିକି member, for smooth conduction of ଆପଣଙ୍କର health services. Okay, attend selected VHSNC for onsite support of strengthen and vibrant community based institute. ତାହେଲେ ୟାର ଫୁଲ୍ ଫର୍ମ ଆପଣ VHSNCର ଜାଣିଥିବେ ଅଲରେଡ଼ି, ତଥାପି ମୁଁ କହିଦେଉଛି, Village Health Sanitation and Nutrition Committee. Okay, next, ତାହେଲେ ଇଏ କ'ଣ କହିଲା? ଆଟେଣ୍ଡ ସିଲେକ୍ଟେଡ଼, ତାହେଲେ ଏଇ କମିଟିରେ ଆପଣ ଆଟେଣ୍ଡ କରିବେ and onsite support to the strengthen as a vibrant community based institute. ତାଙ୍କୁ ସପୋର୍ଟ କରିବେ ଅନସାଇଟ୍ ମାନେ ଯାଇକି। Okay, next, very important, attend selected VHND. VHNDର full form ଆପଣ ଜାଣିଥିବେ, Village Health Nutrition Day and immunization. Immunization ଆପଣ ଜାଣିଥିବେ। ଏନି ଅଦର କ୍ୟାମ୍ପେନ୍ସ, ଯାହା ବି କ୍ୟାମ୍ପେନ୍ ହେଉଛି ସେଥିରେ ଆପଣ ଆକ୍ଟିଭଲି ପାର୍ଟିସିପେଟ୍ କରିବେ। ତାପରେ wellness sessions, very important. Prepare annual plan. ତାହେଲେ ଗୋଟେ ଆନୁଆଲ୍ ପ୍ଲାନ୍ କରିବେ, ବଜେଟ୍ କରିବେ।
For annual organization of wellness session. ତାହେଲେ ୱେଲନେସ୍ ସେସନ୍ କହିଲେ ଯୋଗା ହେଲା, ଏସବୁ ସେସନ୍ ସବୁ ଅର୍ଗାନାଇଜ୍ କରିବେ। ଓକେ, ନେକ୍ସଟ ହେଉଛି coordinate with SCHWC team organization of wellness session as per plan. ତାହେଲେ CHWC plan ସହିତ ଆପଣ କୋଅର୍ଡ଼ିନେଟ୍ କରିବେ, ୱେଲନେସ୍ ସେସନ୍ ଅର୍ଗାନାଇଜ୍ କରିବେ। ଅପଡ଼େଟ୍ ରିପୋର୍ଟସ୍, ତାହେଲେ ରିପୋର୍ଟ ଅପଡ଼େଟ୍ କରିବେ। ନେକ୍ସଟ ହେଉଛି management responsibilities. He or she shall attend the quarterly meeting at district level. ତାହେଲେ ଡିଷ୍ଟ୍ରିକ୍ଟ ଲେଭେଲର ଗୋଟେ 3 ମାସରେ ଗୋଟେ ମିଟିଂ ହେଉଛି। Monthly meeting at block level, ବ୍ଲକରେ ଆପଣଙ୍କର ମନ୍ଥଲି ମିଟିଂ ହେଉଛି for review of activities related to SCHWC. ତାହେଲେ ଆପଣଙ୍କର ସବ୍ ସେଣ୍ଟରରେ କ'ଣ କ'ଣ କାମ ହୋଇଛି, ତାର ରିଭ୍ୟୁ ପାଇଁ କ୍ୱାର୍ଟରଲି ମିଟିଂ ହେଉଛି ଡିଷ୍ଟ୍ରିକ୍ଟରେ, ମନ୍ଥଲି ମିଟିଂ ହେଉଛି ବ୍ଲକରେ, ତାକୁ ଯାଇକି ଜଏନ୍ କରିବେ। Next, he or she shall conduct monthly HWC meeting. ତାହେଲେ ଆପଣ ଗୋଟେ HWCରେ ନିଜର ନିଜେ ଗୋଟେ ମିଟିଂ କରିବେ। କାହା ସହିତ? With health worker men and female and ASHA on a fix day. ଯେମିତି ଫାର୍ଷ୍ଟ ଥର୍ସଡେ, ସବୁ ମାସର ଫାର୍ଷ୍ଟ ଥର୍ସଡେ ଆଫ୍ଟରନୁନ୍ରେ ଆପଣ ମିଟିଂ କରିବେ ସମସ୍ତ ଆଶା ଏବଂ ଆପଣଙ୍କର health worker men and female ଆଉ ଆଶାମାନଙ୍କ ସହିତ ଗୋଟେ ମିଟିଂ କରିବେ। ଓକେ, ନେକ୍ସଟ ରହୁଛି assess progress on coverage of beneficiaries for various service and programs. ତାହେଲେ ଯାହା ପ୍ରୋଗ୍ରେସ୍ ହେଉଛି, ତାକୁ ଆପଣ କଭରେଜ୍ କରିବେ। ତାପରେ ସେ ମିଟିଂରେ ଆପଣ କ'ଣ କରିବେ? Discuss common issues and problem being faced by ASHA and MPW. ତାହେଲେ ଆପଣଙ୍କର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରମାନଙ୍କ କିମ୍ବା ଆଶାମାନଙ୍କ ଦ୍ୱାରା ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ଯାହା ବି ଟାର୍ଗେଟ୍ ଦେଇଛନ୍ତି ତାକୁ କରିବାରେ, ତାହେଲେ ତାକୁ ଆପଣ ଡିସ୍କସ୍ କରିବେ। Okay, next, identify actions that need to be highlighted to PHC or medical officer. ତାହେଲେ ଯେଉଁଟା ଆପଣଙ୍କର ମେଡ଼ିକାଲ ଅଫିସରଙ୍କ ସାମ୍ନାରେ ଯେଉଁ ଆକ୍ସନ୍ କିମ୍ବା ଯେଉଁ କାମ କରି, ମାନେ ଯେଉଁ ଜିନିଷଟା ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ତାକୁ ଆପଣ ହାଇଲାଇଟ୍ କରିବେ। Keep the team updated about the new program guidelines and technical details. ଯଦି ନ୍ୟୁ କିଛି ପ୍ରୋଗ୍ରାମ୍ ଆସିଛି ଆଉ ନ୍ୟୁ ଟେକ୍ନିକାଲ୍ କିଛି ଯଦି ଜିନିଷ ଆସିଛି, ତାକୁ ଆପଣ ନିଜ ଟିମ୍କୁ ଅପଡ଼େଟ୍ ଦେବେ ସବୁବେଳେ। Next, facilitate in computing PLP. PLP ମାନେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପରଫର୍ମାନ୍ସ ଲିଙ୍କ୍ଡ ପେମେଣ୍ଟସ୍ ଏବଂ TBI ମଧ୍ୟ ଜାଣିଥିବେ, ଟାର୍ଗେଟ୍ ବେସ୍ଡ ଇନସେଣ୍ଟିଭ୍। ତାହେଲେ ଆପଣଙ୍କର ସମସ୍ତଙ୍କର କାଉଣ୍ଟ କରିବେ ଆପଣ, ଆପଣ ଟିମ୍ର ଆଶା ହେଲେ, ANM ହେଲେ, ସମସ୍ତଙ୍କର ଆପଣ PLP ଆଉ TBI count କରିବେ ଏବଂ ଆପଣଙ୍କର ଆପ୍ରୋପ୍ରିଏଟ୍ ଯେଉଁ ଅଥରିଟି ଅଛନ୍ତି, ତାଙ୍କୁ ସବମିଟ୍ କରିବେ। Support ASHA in calculating monthly ASHA incentive. ତାହେଲେ ଆଶାମାନଙ୍କୁ ସାହାଯ୍ୟ କରିବେ ତାଙ୍କର ମନ୍ଥଲି ଇନସେଣ୍ଟିଭ୍ କାଲକୁଲେଟ୍ କରିବାକୁ ଏବଂ ତାଙ୍କୁ ସବମିଟ୍ କରିବେ ଆପଣଙ୍କର ଆପ୍ରୋପ୍ରିଏଟ୍ ଅଥରିଟିକୁ। ନେକ୍ସଟ ହେଉଛି prepare a monthly work plan for SC. ତାହେଲେ ଗୋଟେ ଆପଣ ସବ୍ ସେଣ୍ଟର ଗୋଟେ ମନ୍ଥଲି ୱାର୍କ ପ୍ଲାନ୍ କରିବେ ଯେ ମନ୍ଥର କେଉଁ ଡେରେ ଆପଣ କ'ଣ କାମ କରୁଛନ୍ତି, ଇନ୍ ଏ ଡିଫାଇଣ୍ଡ ଫର୍ମାଟ୍। ତାହେଲେ ଆପଣଙ୍କୁ ଯେଉଁ ଫର୍ମାଟ୍ ଦିଆହେଇଛି, ସେଇ ଫର୍ମାଟ୍ରେ କରିବେ and communicate to the appropriate authority. ତାହେଲେ ଆପଣଙ୍କର ଅଥରିଟି ଯେଉଁ ଅଛନ୍ତି, ତାଙ୍କୁ ସେଇଟା ଭେରିଫାଇ ପାଇଁ ଦେବେ। Okay, next, sector supervisors may be invited to participate in the SCHWC monthly meeting on rotational basis. ତାହେଲେ ଆପଣଙ୍କର ଯେଉଁ ସୁପରଭାଇଜର ଅଛନ୍ତି ସେକ୍ଟରର, ସେମାନଙ୍କୁ ଆପଣଙ୍କର ଯେଉଁ ମନ୍ଥଲି ମିଟିଂ ହେବ SCHWCରେ, ସେଥିରେ ଆପଣ ଇନଭାଇଟ୍ କରିପାରିବେ। Next, he or she will invite PRI members for organizing functions, Independence Day, Republic Day. ତାହେଲେ ଯେଉଁ ଯାହା ବି ଫଙ୍କସନ୍ ହେଉଛି SCHWCରେ, ଇଣ୍ଡିପେଣ୍ଡେନ୍ସ ଡେ ହେଲା, ରିପବ୍ଲିକ୍ ଡେ ହେଲା, PRI members କହିଲେ ଆପଣମାନେ ଜାଣିଥିବେ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ମେମ୍ବର କିମ୍ବା ଆପଣ ସରପଞ୍ଚ ହେଲା, ୱାର୍ଡ଼ ମେମ୍ବର ହେଲା, ତାଙ୍କୁ ଆପଣ ଯେଉଁଠି ଦରକାର ଡାକିପାରିବେ। Okay, next, he or she will be responsible for upkeeping the physical infrastructure of SCHWC. ତାହେଲେ ଆପଣଙ୍କର ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରର ଫିଜିକାଲ୍ ଇନଫ୍ରାଷ୍ଟ୍ରକ୍ଚର କେମିତି ଭଲ ରହିବ କି କେମିତି କ୍ଲିନିନେସ୍ ହେଇପାରିବ, ଲୋକ ଠିକ୍ କରିବେ, ସେମାନେ ସଫା କରିବେ, timely white washing, timely washing କରାଯିବ। ତାହେଲେ ଏଇସବୁ ଆପଣଙ୍କ ଦାୟିତ୍ୱ। ତାହେଲେ ସବୁ ଦାୟିତ୍ୱ ହିଁ ଆପଣଙ୍କର। ତେଣୁ ଆପଣଙ୍କ ଉପରେ ବହୁତ ସାରା ଗୁରୁ ଦାୟିତ୍ୱ ଅଛି ବୋଲି ମୁଁ ଭାବୁଛି। ତେଣୁ ସବୁକିଛି ଆପଣଙ୍କୁ ସ୍ମୁଥଲି କରିବାକୁ ପଡ଼ିବ। ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍ ଏଇଟା କ'ଣ? ମ୍ୟାନେଜ୍ ବୁକ୍ସ ଅଫ୍ ଆକାଉଣ୍ଟସ୍। ତାହେଲେ ଆପଣଙ୍କର କ୍ୟାସ୍ ବୁକ୍ ଆପଣ ମ୍ୟାନେଜ୍ କରିବେ for all the funds release for SCHWC. ତାହେଲେ ଆପଣଙ୍କ ସବ୍ ସେଣ୍ଟର ପାଇଁ ଯେତିକି ପଇସା ଆସୁଛି, ଜାସ୍ ଆକାଉଣ୍ଟରେ ହେଉ କିମ୍ବା NHM ଆକାଉଣ୍ଟରେ ହେଉ, ତାହେଲେ ତାକୁ ଆପଣ ଠିକ୍ସେ ମ୍ୟାନେଜ୍ କରିବେ କିମ୍ବା ମେଣ୍ଟେନ୍ କରିବେ with the support of BPMU. Okay, BPMU କହିଲେ ଆପଣ ଜାଣିଥିବେ, ବ୍ଲକ୍ ପ୍ରୋଗ୍ରାମ୍ ମ୍ୟାନେଜମେଣ୍ଟ ୟୁନିଟ୍ ସାହାଯ୍ୟରେ ଆପଣ ତାକୁ ମ୍ୟାନେଜ୍ କରିବେ। ନେକ୍ସଟ ହେଉଛି very important, report submission. CHO is responsible for collection, compilation in time for reporting, time reporting of all facility based report. ତାହେଲେ ଆପଣଙ୍କ ଯାହା ରିପୋର୍ଟ ହେଉଛି, ଅନଲାଇନ୍, ଅଫଲାଇନ୍, ତାକୁ ଆପଣ ସବମିଟ୍ କରିବେ। କାହା ସାହାଯ୍ୟରେ ରିପୋର୍ଟ ବନେଇବେ? ଆପଣଙ୍କର ଯେଉଁ ଟିମ୍ ଅଛି, ଆଶା ହେଲେ, ANM ହେଲେ, ତାଙ୍କ ସହିତ ଆପଣ କରିପାରିବେ। ଓକେ, ନେକ୍ସଟ ହେଉଛି grievance redressal. Okay, as the CHO are form of government cadre, ତାହେଲେ ଯେହେତୁ CHO ମାନେ government, and grievance redressal mechanism followed by nursing officer will be applicable for CHO. ତାହେଲେ ସେ ନର୍ସିଂ ଅଫିସରମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ଯାହା ମାନେ ଯାହା ବି ପ୍ରୋବ୍ଲେମ୍ ଆପଣ ହେଉଛି, ନର୍ସିଂ ଅଫିସରମାନଙ୍କ ଭଳିଆ ଆପଣ ମଧ୍ୟ ରିପୋର୍ଟ କରିପାରିବେ। Supportive supervision: the clinical activities of SCHWC will be Supervised by the MO at PHC and CHC level. ତାହେଲେ PHC କିମ୍ବା CHCର ଯେଉଁ ମେଡ଼ିକାଲ ଅଫିସର ଅଛନ୍ତି, ସେମାନେ ଆପଣଙ୍କ ସବ୍ ସେଣ୍ଟରକୁ ସୁପରଭାଇଜ୍ କରିବେ। Next, last point, the programmatic activities of the SCHWC will be regularly supervised by the BPHO କିମ୍ବା BPMU and other block level supervisor. ତାହେଲେ BPHର ଫୁଲ୍ ଫର୍ମ ଅଲରେଡ଼ି ମୁଁ କହିସାରିଛି ଆପଣଙ୍କୁ, ବ୍ଲକ୍ ପ୍ରୋଜେକ୍ଟ ହେଲ୍ଥ ଅଫିସର, କିମ୍ବା BPMU ବି କହିସାରିଛି, ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ୟୁନିଟ୍ର ଅଧିକାରୀମାନେ ଆପଣଙ୍କର SCHWକୁ ରେଗୁଲାରଲି ସୁପରଭାଇଜ୍ କରିବେ। ନେକ୍ସଟ, ରିପୋର୍ଟ ହିୟରାର୍ଚି। ତାହେଲେ ରିପୋର୍ଟର ହିୟରାର୍ଚି କ'ଣ? The CHO will report to the BPHO, okay, through PHC or sector medical officer. ତାହେଲେ ସେ BPHOକୁ ରିପୋର୍ଟ କରିବେ। Any leave will be sanction by appropriate authority as per government. ତାହେଲେ ତାଙ୍କୁ ଆପ୍ରୋପ୍ରିଏଟ୍ ଅଥରିଟି ଯେଉଁ ଅଛନ୍ତି, ତାଙ୍କ ହାୟର ଅଥରିଟି, ସେମାନେ ତାଙ୍କୁ ଲିଭ୍ ଆପଣଙ୍କର ସାଙ୍କସନ୍ କରିବେ। CHO will submit her work certificate to the BPHO. ତାହେଲେ BPHO ହେଉଛନ୍ତି ଆପଣଙ୍କର ମୁଖ୍ୟ। Okay, next, any other work, last one, G number point, any other additional work may be assigned as per the guidelines issued from time to time. ତାହେଲେ ଗଭର୍ଣ୍ଣମେଣ୍ଟ ଟାଇମ୍ ଟୁ ଟାଇମ୍ ତାର ଗାଇଡ଼ଲାଇନ୍ ଇସ୍ୟୁ କରିବ। ସେଇ ଗାଇଡ଼ଲାଇନ୍ ଅନୁସାରେ ଯାହା ବି କାମ ଦିଆଯିବ, ଆପଣ କରିବା ପାଇଁ ବାଧ୍ୟ। He or she may be deployed to work other than SCHWC only during any epidemic, disaster situation. ତାହେଲେ ଯଦି କିଛି ନିହାତି କାମ ପଡ଼ିଯାଏ କିମ୍ବା ନିହାତି ଅସୁବିଧା କିମ୍ବା ଏମର୍ଜେନ୍ସି ସମୟରେ, ଯେମିତିକି କୋଭିଡ଼ ପାଣ୍ଡାମିକ୍ ଆସିଥିଲା, କୋଭିଡ଼ ପାଣ୍ଡାମିକ୍ ସମୟରେ ଆପଣଙ୍କ ସେହି ସମୟରେ CHO ମାନଙ୍କୁ ଅଲଗା କାମରେ ଆପଣ ଡିପ୍ଲୟ କରିପାରିବେ ବୋଲି ସେ ଲେଖିଛନ୍ତି। କିନ୍ତୁ ଅଦର ଟାଇମ୍ରେ, ଯେତେବେଳେ ନର୍ମାଲ୍ ଟାଇମ୍ରେ, ସେ ଓନ୍ଲି SC ପାଇଁ, SCHWC ପାଇଁ ହିଁ କାମ କରିବେ। ଓକେ, ଆପଣ ସବ୍ ସେଣ୍ଟର ପାଇଁ ହିଁ ସେ କାମ କରିବେ। ଓକେ, ତାହେଲେ ଇଏ ଥିଲା ଫ୍ରେଣ୍ଡସ୍ ଆଜିର ଲେଟର୍। ଆପଣମାନେ ବହୁତ କିଛି ଜାଣିପାରିଥିବେ ମୋ ଜାଣିବାରେ। ଯେଉଁମାନେ ବି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆଉ ଥରେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଅପଡ଼େଟ୍ସ ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। Thank you, thank you all.